ଆଜି ଆସିଛି ରିୟା ରଙ୍ଗଲତାକୁ ଏନ୍ଜୟ କରିବା ପାଇଁ ବଡ଼ ପର୍ଦ୍ଦାରେ।
ରିୟା ଏକା ଆସିଛନ୍ତି ନା ଆଉ କିଏ ଆସିଛି ସାଙ୍ଗରେ?
ଆଜି ମୁଁ ମୋର ହଜବେଣ୍ଡଙ୍କ ସହିତ ଆସିଛି। ବହୁତ ରେୟାର ଆମେ ଫିଲ୍ମ ଦେଖିବା ପାଇଁ ଯାଉ, ଏକାଠି ଟାଇମ୍ ମିଳେନି। ଆଉ I am very much thankful to him କି ସେ ତାଙ୍କ ଟାଇମ୍ ବାହାର କଲେ ଆଉ ମୋ ସହିତ ଆସିଲେ ଫିଲ୍ମ ଦେଖିବା ପାଇଁ।
ଆଚ୍ଛା, ହଲ୍ ଭିତରେ ଆମେ ଦେଖିଲୁ ପୁରା ଫିଲ୍ମ ଫ୍ରାଟର୍ନିଟି ପୁରା ଆପଣଙ୍କ ଗୀତରେ ପୁରା ଝୁମିଲେ। ଆପଣ ବି ମାନେ ତାଙ୍କ ସାଙ୍ଗରେ ବି ନାଚୁଥିଲେ, କେତେ ଗର୍ବ ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। ଏ ଯେଉଁ ଭାଇଚାରା ଆଉ ଏ ଯେଉଁ ଓଡ଼ିଆ ଫିଲ୍ମକୁ ପ୍ରତ୍ୟେକଟି ଓଡ଼ିଆ ଫିଲ୍ମ ର ଟିମ୍ ଆଉ ଗୋଟେ ଟିମ୍କୁ ସପୋର୍ଟ କରୁଛନ୍ତି, ତାଙ୍କ ଫିଲ୍ମ ଦେଖିବାକୁ ଯାଉଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି କି ଏଇଠି ନିଜ ନିଜ ଭିତରେ କମ୍ପିଟିସନ୍ ନାହିଁ। କମ୍ପିଟିସନ୍ ହେଉଛି ଯେଉଁ ଓଡ଼ିଆ ଫିଲ୍ମର ଚାହିଦା ଯେଉଁଟା କମି ଯାଇଥିଲା, ସେଇଟା କେମିତି ଲୋକଙ୍କ ପାଖରେ ଆହୁରି ଅଧିକ ବଢ଼େଇବା ପାଇଁ। ଆଉ ସେଇ ପ୍ରଚେଷ୍ଟାଟା ଲାଗୁଛି ଏଇଥର ଦଶହରା ମାର୍କେଟରେ ପୁରା ସକ୍ସେସଫୁଲ୍ ହେଇଛି। ଲୋକମାନେ ଏତେ ମାତ୍ରାରେ ସବୁଯାକ ଫିଲ୍ମ ଦେଖୁଛନ୍ତି, ସେଇଥିପାଇଁ ବହୁତ ଖୁସି ଲାଗୁଛି ଦେଖିକି।
ମ୍ୟାଡ଼ାମ, ଆପଣଙ୍କ ନାଁରେ ଗୋଟେ ସୁଇଟ୍ କମ୍ପ୍ଲେନ୍ ଅଛି ଯେ ଆପଣ କଣ ବୁଲି ବୁଲିକିରି ପ୍ରେମ ଭତ୍ତା ବାଣ୍ଟୁଛନ୍ତି।
ସୁଇଟ୍ ଏଇଟା ମୋର କିଛି ଦୋଷ ନୁହଁ, ଏଇଟା ଲିରିସିଷ୍ଟ ଯିଏ ତାଙ୍କ ଦୋଷ, ଯିଏ ଭାବିଛନ୍ତି ଆମ ଡିରେକ୍ଟର ସୁଧାଂଶୁ ସାର୍ ତାଙ୍କ ଦୋଷ, ଆଣ୍ଡ ପ୍ରଡ୍ୟୁସର ପ୍ରୀତମ, ଲୁବୁନ ଭାଇ ପୁରା କୋରିଓଗ୍ରାଫି କରିଛନ୍ତି, ଆଣ୍ଡ DOP, ପ୍ରତ୍ୟେକଟା ମଣିଷ ଯିଏ। Thank you, thank you. ଗୋଟେ ନୂଆ ଚେଷ୍ଟା ଥିଲା ମୋ ତରଫରୁ, because Dussehra ମାର୍କେଟରେ କୌଣସି ନା କୌଣସି ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବା is the motto. ଆଉ ଏଇ ବାହାନାରେ ଆପଣଙ୍କ ପାଖରେ ପୂଜାରେ ଆପଣଙ୍କ ସହିତ ସେଲିବ୍ରେଟ୍ କରିପାରୁଛି ଆଉ ବହୁତ ଖୁସି ଲାଗୁଛି। ଆଣ୍ଡ ଏ ଯେଉଁ ନୂଆ ଗୋଟେ ଇନିସିଏଟିଭ୍ ନେଇଛି, ତାକୁ ଆପଣମାନେ ପ୍ରୁଭ୍ କରିଦେଲେ କି ସେଇଟା ବହୁତ ଅଧିକ ସକ୍ସେସଫୁଲ୍ ଆଣ୍ଡ ଲୋକମାନଙ୍କର ଭଲ ପାଇବା, ଯେମିତି ମୋର ଆଗରୁ ଯେତିକି ଡାନ୍ସ ନମ୍ବର ଫିଲ୍ମର ଆଜ୍ ଅ ହିରୋଇନ୍ ଆପଣମାନେ ଯେତିକି ଭଲ ପାଇବା ଦେଇଥିଲେ, ରଙ୍ଗଲତାକୁ ବହୁତ ଅଧିକ ଭଲ ପାଇବା ଦେଉଛନ୍ତି, ବହୁତ ହି ଅଧିକ। ସେଇଥିପାଇଁ I am very much honoured and thank you so much everybody.
Madam, କେବେ ଆପଣଙ୍କୁ ମାନେ କମ୍ପ୍ଲିମେଣ୍ଟ ଆସେ ଯେ ଆପଣଙ୍କୁ ସବୁବେଳେ ଦେଖିଲେ ଆମକୁ ଲାଗେ ଯେ ପ୍ରେମ ଅଢ଼େଇ ଅକ୍ଷର, ସେଇ ରିୟାଙ୍କୁ ଆମେ ଦେଖୁଛୁ?
ଆଚ୍ଛା, ଏଇଟା ଭଲ କଥା କି ଖରାପ କଥା?
ନାଇଁ, ଭଲ କଥା।
ୱେଲ୍, ପ୍ରେମ ଅଢ଼େଇ ଅକ୍ଷର ତ ଲାଇଫ୍ ଟାଇମ୍ ପାଇଁ ସ୍ପେଶାଲ ହେଇକି ରହିବ ମୋ ପାଇଁ, ଫର୍ଷ୍ଟ ଫିଲ୍ମ ଯେହେତୁ। ତାପରେ ଧୀରେ ଧୀରେ ଗ୍ରୋ କରିବା ପାଇଁ ଚେଷ୍ଟା କରିଛି ଆଣ୍ଡ ଯାହା ହଉ ଖୁସି ଲାଗୁଛି ଆପଣମାନେ ସେଇ ରିୟାକୁ, 13 ବର୍ଷ ପୁରୁଣା ରିୟାକୁ ମଧ୍ୟ ଏବେ ଯାଏ ସେଇ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି ଆଉ ଦେଖୁଛନ୍ତି, ସେତିକି ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ ବହୁତ ଖୁସି ଲାଗୁଛି।
ଭାଇ ସିଆଡ଼େ ଅପେକ୍ଷା କଲେଣି ପପକର୍ନ କୋଲ୍ଡ ଡ୍ରିଙ୍କ ଧରିକି।
Thank you, thank you. Happy Dussehra to everybody.
Munna ଭାଇଙ୍କ ସହିତ ଆଜି ଅରିନ୍ଦମ ଆସିଲେ, ଦେଖା ସାକ୍ଷାତ କଲେ, ଦେବାଶିଷ ଭାଇଙ୍କ ସହିତ ବି ମିଳନ ହେଲା। ଇଏ ଗୋଟେ ମହାମିଳନ। ଆମେ ଦଶହରାରେ କେବଳ ଫିଲ୍ମ ନୁହେଁ, ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ବି ଦେଖୁଛୁ।
ଏକ୍ଜାକ୍ଟଲି, ମୁଁ ସେଇଆ ହିଁ କହିଲି କି ଏଇଠି ଫିଲ୍ମ ନିଜ ନିଜ ଭିତରେ କମ୍ପିଟିସନ୍ ନାହିଁ, ଏଇଟା ଗୋଟେ ସମସ୍ତଙ୍କର ମିଳିତ ପ୍ରୟାସ କି ଆମେ କେମିତି ଦଶହରା ମାର୍କେଟକୁ ଓଡ଼ିଆ ଫିଲ୍ମ ମାଧ୍ୟମରେ ଆପଣଙ୍କ ପାଖରେ ଯେଉଁ ହଜି ଯାଇଥିଲା ଭଲ ପାଇବାଟା ମଝିରେ, ସେଇଟା ଆଉ ଥରେ ଫେରିକି ପାଇବା। ଆଉ ପ୍ରତ୍ୟେକ ଫିଲ୍ମର ହିରୋ, ପ୍ରତ୍ୟେକ ଫିଲ୍ମର ଡିରେକ୍ଟର, ଟେକ୍ନିସିଆନ୍ ସମସ୍ତେ ଆଉ ଗୋଟେ ଫିଲ୍ମକୁ ସପୋର୍ଟ କରୁଛନ୍ତି, ଆସୁଛନ୍ତି, ପ୍ରିମିୟର ଶୋ ଆଟେଣ୍ଡ କରୁଛନ୍ତି। ବହୁତ ଖୁସି ଲାଗୁଛି ସେଇଟା ଦେଖିକି। ଆଉ ଏମିତି ଭାଇଚାରା ଥାଉ। ଆପଣମାନେ ଓଡ଼ିଆ ଫିଲ୍ମକୁ ଓଡ଼ିଆ ଲୋକ ଯେତେବେଳେ ମନ ଦେଇକି ସପୋର୍ଟ କରୁଛନ୍ତି, ତାହେଲେ ଆଉ ହାରିବାର ନାହିଁ, ବାସ୍ ଆଗକୁ ଆଗକୁ ହିଁ ଯିବାର ଅଛି।
ଆଚ୍ଛା, କଟକର ନେକ୍ସଟ ପାର୍ଟରେ ରଙ୍ଗଲତା ନଜର ଆସିବେ? ଧୁମଧାମରେ ଆମେ ଖବର ପାଇଥିଲୁ, ଏଇଟା ସତ?
ସେଇଟା ମୁଁ କହିବାଟା ଠିକ୍ ହେବନି, ସେଇଟା ଆପଣମାନେ ପ୍ରଡ୍ୟୁସରଙ୍କୁ ପଚାରିବେ, ଡିରେକ୍ଟରଙ୍କୁ ପଚାରିବେ। ସିଏ ଯଦି କ'ଣ ପ୍ଲାନ୍ କରିଛନ୍ତି, ମୋର ଟୋଟାଲି ଆଇଡ଼ିଆ ନାହିଁ। ସିରିୟସଲି ମୋର କିଛି ବି ଆଇଡ଼ିଆ ନାହିଁ। ବଟ୍ ଏତିକି କହିବି, କଟକ ଶେଷରୁ ଆରମ୍ଭର ଯେତିକି କ୍ରେଜ୍ ଅଛି, I M sure କି ଲୋକ ମୋତେ ଦେଖିବାକୁ ଚାହାନ୍ତୁ କି ନ ଚାହାନ୍ତୁ, ପାର୍ଟ 2 ଦେଖିବାକୁ ନିହାତି ଚାହିଁବେ।
ମ୍ୟାଡ଼ାମ, ଏଥିରେ ସ୍ପେଶିଆଲ ନମ୍ବରରେ ଆପଣ ଆସିଛନ୍ତି, ଆଉ କେବଳ ଆପଣ ନୁହେଁ, ତିନୋଟି ଯାକ ସିନେମାରେ ଆମେ ଦେଖୁଛୁ ଆଗ ଧାଡ଼ିର ନାୟିକାମାନେ ସ୍ପେଶାଲ ନମ୍ବର କରୁଛନ୍ତି। କିଛି ମାନେ ଗୋଟେ କେମିତି ଏ ସଂଯୋଗ?
ୱେଲ୍, ଏଇଟା ଆକ୍ଚୁଆଲି କହିବାକୁ ଗଲେ ଟୋଟାଲି କୋଇନ୍ସିଡେନ୍ସ। ଯେତେବେଳେ ମୋତେ ରଙ୍ଗଲତା ପାଇଁ କହିଥିଲେ କେମିତି ଗୋଟେ ସ୍ପେଶାଲ ଆପିରାନ୍ସ କରିବାର ଅଛି, ତ ଯେହେତୁ ମୋର ବହୁତ ହି ନିୟର ଆଣ୍ଡ ଡିୟର, ମୋ ବହୁତ ହି କ୍ଲୋଜ୍ ଫ୍ରେଣ୍ଡସ୍ ମାନେ ଏଇ ଫିଲ୍ମ ସହିତ ଜଡ଼ିତ, ଯେମିତିକି ପ୍ରଡ୍ୟୁସର ପ୍ରୀତମ ହେଲେ, Poonam, she is like a sister to me, and Debashish ଭାଇ, ସେମାନେ ଯେତେବେଳେ ଫର୍ଷ୍ଟ କହିଲେ କି "We want you to see as Rangalata", ତ ସେତେବେଳେ ମୁଁ କେବଳ ତାଙ୍କରି ପାଇଁ, ଆମ ଫ୍ରେଣ୍ଡସିପ୍ ପାଇଁ ହିଁ ମୁଁ ରାଜି ହେଇଥିଲି। ତା କିଛି ଦିନ ଭିତରେ ହିଁ ମୁଁ ଶୁଣିଲି ସେପଟେ ମାଲ୍ୟଗିରିରେ ଏଲିନା କରୁଛନ୍ତି ଆଣ୍ଡ ସୁପ୍ରିୟା ମଧ୍ୟ ଏବେ ଡଟ୍ ପେନ୍ରେ କରିଛନ୍ତି। ସେମାନେ ବି ବହୁତ ସୁନ୍ଦର କରିଛନ୍ତି। Elina is mind blowing. ଧୂଳିଆ ଚନ୍ଦରେ ସେ ବହୁତ ବଢ଼ିଆ ଦେଖାଯାଉଛନ୍ତି, ବହୁତ ସୁନ୍ଦର କରିଛନ୍ତି। I love you, Elina. And Supriya ମଧ୍ୟ ବହୁତ ସୁନ୍ଦର କରିଛନ୍ତି ପୁନେଇ ଜହ୍ନ। ଆଣ୍ଡ ବହୁତ ଖୁସି ଲାଗୁଛି କି ତିନିଟା ଯାକ ଗୀତକୁ ହିଁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆଉ ଭଲ ପାଇବାର ଊଣା ନାହିଁ। ବାସ୍ ଏମିତି ଭଲ ପାଇବା ଦେଉଥାନ୍ତୁ। ଟିକେ ପାର୍ସିଆଲ ହେବି, ରଙ୍ଗଲତାକୁ ଟିକେ ଅଧିକ ଭଲ ପାଆନ୍ତୁ।
ମ୍ୟାଡ଼ାମ, ଆଉ ଗୋଟେ କ୍ୱେଶ୍ଚିନ୍ ରହିବ, ବହୁତ ହି ପର୍ସନାଲ, ଆପଣ ଚାହିଁଲେ ଉତ୍ତର ଦେବେ, ନହେଲେ ନାହିଁ। ଯେତେବେଳେ ସ୍ପେଶିଆଲ ନମ୍ବର ପାଇଁକା ଆସିଲା ଅଫର, ଆମ ଭିଣେଇ ଭାଇ କେତେ ଆକୁ ଆକ୍ସେପ୍ଟ କଲେ?
କିଏ କିଏ?
ମାନେ
ଆଚ୍ଛା, ଭିଣେଇ ଭାଇ, ଆଚ୍ଛା। ସିଏ ପୁରା ଫୁଲ୍ କନଫିଡେନ୍ସ। ମୁଁ କିଛି ବି ଲାଇଫ୍ରେ ଡିସିଜନ୍ ନିଏ, ମୁଁ ରାଦର ଟିକେ କନଫ୍ୟୁଜ୍ ଥିଲେ ବି ସିଏ ସବୁବେଳେ ମୋ ବ୍ୟାକବୋନ୍, ସପୋର୍ଟ କରିବା ପାଇଁ ଅଛନ୍ତି। ଇନଫ୍ୟାକ୍ଟ ସିଏ ହିଁ ମୋତେ କହିଲେ କି ନାଇଁ, you should do this, ଗୋଟେ ନୂଆ ଚେଷ୍ଟା କରିକି ଦେଖ। ଯେତେବେଳେ ଲୋକ 13 ବର୍ଷ ହେଲା ଭଲ ପାଇ ଆସିଛନ୍ତି, ତ ନିହାତି ଭଲ ପାଇବା, ଆଉ ସେଇଟା ପ୍ରୁଭ୍ ହେଇଗଲା। ଆଣ୍ଡ thanks two ହିମ୍ କି ମୁଁ ଏଇ ଗୀତଟା କରିଲି ଆଣ୍ଡ ଏତେ ମାତ୍ରାରେ ଭଲ ପାଇବା ପାଉଛି। Thank you. Film miss ହେଉଛି, ଆପଣମାନେ ଫିଲ୍ମ ନ ଦେଖିକି ମୋ ଇଣ୍ଟରଭ୍ୟୁ ନେଉଛନ୍ତି। ଫିଲ୍ମ ଦେଖନ୍ତୁ ଆଗେ ଯାଇକି।